ଜାନକୀ ପଟ୍ଟନାୟକ କେଉଁ ଭାଷାରେ ମୁଁ କହିବି କହିପାରୁନି। ଜଣେ ସାଧୁ ସନ୍ଥ ନୁହଁ ସେ, କିନ୍ତୁ ଜଣେ ଜ୍ଞାନୀ, ଗୁଡ୍ ଆଡମିନିଷ୍ଟ୍ରେଟର, ବଢ଼ିଆ ମୁଖ୍ୟମନ୍ତ୍ରୀ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଆଜି ଠିଆ ହେଇଛି ଖୋର୍ଦ୍ଧା ଅଞ୍ଚଳରେ, ଜଟଣୀ, ଭୁବନେଶ୍ୱର ଚାରିଆଡ଼େ। ବିକାଶର ସୀମା ନାହିଁ। ବିରାଟ ଭୁବନେଶ୍ୱର ସହର କରିଛନ୍ତି, ଖୋର୍ଦ୍ଧା ଜଟଣୀ ସହର କରିଛନ୍ତି। ଜଟଣୀ ପିଇବା ପାଣି, ଖୋର୍ଦ୍ଧା ପିଇବା ପାଣି, ଜଟଣୀ ଶିଳ୍ପାଞ୍ଚଳ, ଏଠା ଶିଳ୍ପାଞ୍ଚଳ, Jatani town hall, Khordha town hall, ଭୁବନେଶ୍ୱରରେ ଏସବୁ କାମ ତାଙ୍କରି ନେତୃତ୍ୱରେ ହେଇଛି। ଶହ ଶହ ହାଇସ୍କୁଲ ଆମେ କରିଛୁ, 30-40 କଲେଜ କରିଛୁ ତାଙ୍କରି ସମୟରେ। ଜଣେ ଡେଭଲପ୍ ମାଇଣ୍ଡର ଓଡ଼ିଶାର ଜଣେ ଯାହାକୁ କୁହାଯାଏ ଦକ୍ଷ ପ୍ରଶାସକ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ଆଜି ଦଶତମ ଶ୍ରାଦ୍ଧ। ଆମ ଅଞ୍ଚଳବାସୀ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼ ସମସ୍ତେ ତାଙ୍କ ଜୟନ୍ତୀ ପାଳନ କରୁଛୁ। ଆଜି ତାଙ୍କର ଶ୍ରାଦ୍ଧ ଦିବସ, ଜୟନ୍ତୀ ଏବଂ ଶ୍ରାଦ୍ଧ ଦୁଇଟା ଯାକ ପାଳନ କରୁ। ଆଜି ଶ୍ରାଦ୍ଧ ଦିବସ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଚେଷ୍ଟା କରିସାରିଲୁଣି, ଆମର ଷ୍ଟାଚୁ ତିଆରି ହେଲାଣି, ଗୋଟେ ବଢ଼ିଆ ଷ୍ଟାଚୁ ଆମେ ଚନ୍ଦ୍ରଶେଖରପୁର ଯେଉଁ ଗୋଟେ ଇଣ୍ଡିଂ ଛକ ସେଇଠି ବସେଇବାର ବ୍ୟବସ୍ଥା ହେବ। ଆମେ ମିଶିକି କରୁଛୁ।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଗୋଟେ କିଛି ନୁହେଁ, ଏଇଟା ଗୋଟେ ଖୁବ୍ ସମୟ ଗୋଟେ ନିର୍ବାଚନର କଥା, କିନ୍ତୁ ବ୍ୟକ୍ତିତ୍ୱ ଆଉ ଗୋଟେ ପ୍ରେରଣା ଇଏ ଗୋଟେ ଅଲଗା କଥା। ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଏକ ଦିବ୍ୟ ପୁରୁଷ। ତା ସହିତ ମଧ୍ୟ ସେ ମହାଶୟଙ୍କର ଜୀବନୀ ଗୋଟେ ପୁସ୍ତକ ଆଗାମୀ ଦିନର ଏକବିଂଶ ଶତାବ୍ଦୀର ଯୁବକମାନଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେ ନିଶ୍ଚିତ ଭାବରେ ପ୍ରେରଣାର ଗୋଟେ ଉତ୍ସ ହେବେ। ତାଙ୍କ ପୁସ୍ତକକୁ ପଢ଼ିବା ଦରକାର ଏବଂ ତାଙ୍କ ବିଷୟରେ ଜାଣିବା ଦରକାର ଏବଂ ନିଜକୁ ସେଥିପାଇଁ ପ୍ରସ୍ତୁତ କରିବା ଦରକାର। ସିଏ ସେଥିପାଇଁ
ଆମେ ଆମ ପରମ୍ପରାରେ ପୁଣ୍ୟତିଥି ପାଳନ କରିବାର ଗୋଟିଏ ଶାଶ୍ୱତ ପରମ୍ପରା ଅଛି, କିନ୍ତୁ ମୋ ବିଚାରରେ ଏ ପୁଣ୍ୟତିଥିକୁ ମୁଁ ସତ୍ସଙ୍ଗ ସହିତ ତୁଳନା କରିବାକୁ ଚାହେଁ। ଆମେ ଯେଉଁମାନେ ତାଙ୍କୁ ଶ୍ରଦ୍ଧା କରୁ, ତାଙ୍କ ଗୁଣକୁ ଭଲ ପାଉ, ସେଇ ସମସ୍ତେ ଏକାଠି ହୋଇ ତାକୁ ସ୍ମରଣ କରୁ। ଏହାଦ୍ୱାରା ଏକ ସତ୍ସଙ୍ଗ ହୁଏ, ଗୁଣକୀର୍ତ୍ତନ ହୁଏ, ଭଜନ ହୁଏ ଏବଂ ସାମାନ୍ୟ ଜଳପାନ ମଧ୍ୟ ହୁଏ। ତେଣୁ ଏଭଳି ଏକ ସତ୍ସଙ୍ଗ ସଭାରେ ଆଜି କେବଳ ଗୋଟିଏ କଥା ପାଇଁ ମୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବି। ସଭା ମଞ୍ଚକୁ ଆପଣ ଯଦି ଦେଖିଥିବେ, ସମଗ୍ର ସଭାଟି ପୂର୍ବତନ MLA, MP କିମ୍ବା ବର୍ତ୍ତମାନର ବିଧାୟକ ବା ବିଧାୟକ ପାଇଁ ଲଢ଼ୁଥିବା ଲୋକଙ୍କ ଦ୍ୱାରା ହେଇଥିଲା। ସବୁ ଦଳର ଏଠି ଥିଲେ। ମୁଁ ଭାବୁଛି ଏଇଟା ଜାନକୀ ବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଯେଉଁଥିରେ ଖୋର୍ଦ୍ଧା ଅଞ୍ଚଳର ସବୁ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଯାହାକୁ କୁହନ୍ତି କୁଳପତି ବିଶ୍ୱବିଦ୍ୟାଳୟର, ଏବଂ ସେମାନେ ଏକାଠି ହୋଇ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଜଣାଇ ଜାନକୀ ବାବୁଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଛନ୍ତି। ସାରା ଓଡ଼ିଶାରେ ଆମେ ରାଜନୀତି ଯେମିତି କରୁନା କାହିଁକି, ଯେଉଁ ଦଳରେ ଥାଉନା କାହିଁକି, ଯଦି ଅଞ୍ଚଳର ବିକାଶ ପାଇଁ, ମାଟି ପାଇଁ ଯଦି ଆମେ ପାର୍ଟି କଥାକୁ ଟିକେ ପଛରୁ ପକାଇ ମାଟି କଥାକୁ ଟିକେ
କିନ୍ତୁ ଆଜି ଦିନରେ ନୁହଁ, ଯଦି ଓଡ଼ିଶା ରାଜନୀତିକ କ୍ଷେତ୍ର କହିବେ, ଦୀର୍ଘ 65 ବର୍ଷ ସେ ଯୁବ କଂଗ୍ରେସ ସଭାପତି ପରଠୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିକୁ ସମ୍ପୂର୍ଣ୍ଣ ରୂପେ ଏବଂ ଖାସ କରି କଂଗ୍ରେସ ରାଜନୀତିକୁ ସେ ନିଜ ଚାତୁରତା କୁହନ୍ତୁ, ନିଜ ଗୁଣ କୁହନ୍ତୁ, ନିଜ ଲିଡରସିପ୍ କ୍ୱାଲିଟି କୁହନ୍ତୁ, ସେ ଆବଦ୍ଧ କରି ବାନ୍ଧିକି ରଖିଥିଲେ। ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ଅନୁଭବ କରୁଛୁ ଯେ କଂଗ୍ରେସର ସ୍ଥିତି କ'ଣ ହେଇଛି ବୋଲି। ତେଣୁ ସେପରି ଏକ ମହାନ ବ୍ୟକ୍ତିତ୍ୱ ଯିଏକି ସୀମିତ ନାହାନ୍ତି କେବଳ ଗୋଟେ ଦଳ ଭିତରେ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରତିଭା ଥିଲା ସେ ପ୍ରତିଭାକୁ ଲୋକମାନେ ଝୁରି ହେଉଛନ୍ତି। ଏବଂ ଆଜି ଏ ପବିତ୍ର ଦିନରେ ଆମେ ଓଡ଼ିଶାବାସୀଙ୍କୁ ଏହି ଆହ୍ୱାନ ଦେବାକୁ ଚାହୁଁ ଯେ ତାଙ୍କଠୁ ଯେଉଁ ଧୈର୍ଯ୍ୟ, ତାଙ୍କଠୁ ଯେଉଁ ପ୍ରଗତିଶୀଳ ଓଡ଼ିଶାର ବିକାଶଶୀଳ ଓଡ଼ିଶାର ଯେଉଁ ସ୍ୱପ୍ନ ଥିଲା ତାକୁ ଯଦି ସାକାର କରିପାରିବୁ ଆମେମାନେ, ତାହେଲେ ତାହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଯେହେତୁ ତାଙ୍କର ଜନ୍ମବାର୍ଷିକୀ ଆଉ ବର୍ଷେ ପରେ ପଡ଼ୁଛି ଜନ୍ମ, ତାକୁ ଶତବାର୍ଷିକୀ ସାରା ଓଡ଼ିଶାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀକୁ ଭଲ ଭାବରେ ପାଳନ କରିବା ପାଇଁ ଏବଂ ନୂଆ ପିଢ଼ିଙ୍କୁ ତାଙ୍କର ବାର୍ତ୍ତା ଦେବା ପାଇଁ ଉଦ୍ୟମ କରିବା ଉଚିତ।
ବଢ଼ିଲା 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 ବଢ଼ିଲା, ଲାଷ୍ଟ ଆଉ 20-25 ଆମ ସେ ଶିଳ୍ପ ଗୋଟେ ଅଛି ଆଉ କିଛି।
ନୀତିନିଷ୍ଠ ବ୍ୟକ୍ତି ବିଶେଷ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଓଡ଼ିଶା ମାଟିରେ ଉତ୍କଳ ଜନନୀର କୋଳମଣ୍ଡନ କରିଥିଲେ ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ପରମ ସମ୍ମାନୀୟ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ପାଇଁ କମ୍ ହେବ। ଜଣେ ଲବ୍ଧ ପ୍ରତିଷ୍ଠା ସାହିତ୍ୟିକ, ଦାର୍ଶନିକ, ବିଜ୍ଞ, ପ୍ରାଜ୍ଞ, ବିଦ୍ୱାନ ବ୍ୟକ୍ତି, ବନ୍ଧୁବତ୍ସ ଆବଦ୍ଧ କରିଥିବା ସମସ୍ତ ଓଡ଼ିଶା ମାଟିକୁ ଜଣେ ବ୍ୟକ୍ତିବିଶେଷ। ସର୍ବପ୍ରଥମେ ତାଙ୍କର ଦଶମ ଶ୍ରାଦ୍ଧବାର୍ଷିକୀରେ ଏ ମହାନ ଆତ୍ମାଙ୍କ ପାଖରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କରି ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅବର୍ତ୍ତ।